ଏପଟେ ରାଜଧାନୀରେ ପ୍ରତିଷ୍ଠା ହେବ ଦ୍ୱିତୀୟ ଟ୍ରାଫିକ୍ ଥାନା। ଏନେଇ ରାଜ୍ୟ ସରକାରଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଚନ୍ଦ୍ରଶେଖରପୁରରେ ଏହି ଥାନା ପ୍ରତିଷ୍ଠା ହେବ ବୋଲି ଜଣାପଡ଼ିଛି। ଜଣେ ଇନ୍ସପେକ୍ଟରଙ୍କ ସହ 16 ଜଣ ଅଫିସର ଏବଂ 140 ଜଣ କନଷ୍ଟେବଳ ଏବଂ ହାବିଲଦାର ଏହି ଥାନାରେ ନିଯୁକ୍ତ ହେବେ। ସେହିପରି 2ଟି ପୋଲିସ ଭ୍ୟାନ୍ ଏବଂ 15ଟି ପିସିଆର ବାଇକ୍ ରହିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବରେ ଉଲ୍ଲେଖ ରହିଛି। ତ୍ରିଶୁଳିଆ ବ୍ରିଜ୍ ଖୋଲିବା ପରେ ଟ୍ରାଫିକ୍ ସମସ୍ୟା ଗୁରୁତର ହୋଇପଡ଼ିଛି। ତେଣୁ ଏହି ଥାନା ତିଆରି ହେଲା ପରେ ଜଟଣୀ, ତମାଣ୍ଡୋ, ଖଣ୍ଡଗିରି, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ଇନ୍ଫୋସିଟି, ନନ୍ଦନକାନନ ଏବଂ ଚନ୍ଦକା ଥାନା ଅଞ୍ଚଳରେ ଟ୍ରାଫିକ୍ ସମସ୍ୟାର ସମାଧାନ ହେବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। 5 ମାସ ମଧ୍ୟରେ ଟ୍ରାଫିକ୍ ପୋଲିସକୁ ଅତ୍ୟାଧୁନିକ ଉପକରଣ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି।
କେତେ ନୂଆ ଏରିଆରେ ଆମେ ଏବେ କିଛି ଟ୍ରାଫିକ୍ ଏନଫୋର୍ସମେଣ୍ଟ ଓ ରେଗୁଲେସନ କରିପାରୁନାହିଁ, ସେଥିରେ ଜନସାଧାରଣଙ୍କୁ ଅସୁବିଧା ହେଉଛି। और ଏବେ କିଛି ଦିନ ତଲେ ଗୋଟେ ନୂଆ ବ୍ରିଜ ତ୍ରିଶୁଲିଆ ପାଖରେ ଓପନ ହେଇଛି, ସେଥିପାଇଁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ ସରକାର ପାଖରେ ଗୋଟେ ନୂଆ ଟ୍ରାଫିକ୍ ପୋଲିସ ଷ୍ଟେସନ ଚନ୍ଦ୍ରଶେଖରପୁରରେ କରିବା ପାଇଁ। ଇଏ ଟ୍ରାଫିକ୍ ପୋଲିସ ଷ୍ଟେସନରେ 8ଟା ଟେରିଟୋରିଆଲ ପୋଲିସ ଷ୍ଟେସନର ଏରିଆ।